ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଶ୍ରୀ ଦେବଦୁଲାଲ ଚକ୍ରବର୍ତ୍ତୀ, ଏଇ ଗ୍ରାମରେ, ଏ ମାହାଙ୍ଗା ଅଞ୍ଚଳର ଏକ ପ୍ରସିଦ୍ଧ ଗ୍ରାମ ଯିଏକି ଚାୟାପାଳ, ଏଠାରେ ପ୍ରତିବର୍ଷ ମାଙ୍କର ବାସନ୍ତୀ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା ଦୁଇଟି ପୂଜା ଅନୁଷ୍ଠିତ ହୁଏ। ଏବଂ ଆମର ଭାଇମାନେ ଆମେ ତିନି ଘର ଏ ପୂଜା କରିଆସୁଅଛୁ। ଏ ପୂଜାର ଇତିହାସ ହେଲା, ଏ ପୂଜା କେବେଠାରୁ ଆରମ୍ଭ ହୋଇଛି ତା ଆମେ କହିବା ଠିକ୍ ହେବ ନାହିଁ, ମାତ୍ର ଆମେ ଜାଣିବାରେ ଏହା ପ୍ରାୟ 400 ବର୍ଷ ତଳର ପୂଜା। ଏବଂ ଏଇ ପୂଜାର ବିଶେଷତ୍ୱ ହେଉଛି ଯେ ଏଇ ମେଢ଼ ଦିନେ ଆମର ଏଇ ବିରୂପା ନଦୀ ଜଳର ସ୍ରୋତରେ ଭାସି ଯାଉଥିଲା ଏବଂ ତାକୁ ଏଇ ଗ୍ରାମର ଯୁବକମାନେ, ଯିଏକି ଆମର ପୂର୍ବପୁରୁଷମାନେ, ସେ ମେଢ଼କୁ ଧରି ଆଣି ଏଠାରେ ପ୍ରତିଷ୍ଠିତ କରି ମା ଦୁର୍ଗା ଦେବୀଙ୍କର, ବାସନ୍ତୀ ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା କରିଆସୁଅଛୁ। ଏବଂ ତତ୍ସହିତ ଆମର ଏ ଗ୍ରାମବାସୀ ବୃନ୍ଦ ଏବଂ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗରେ ଆଜି ପର୍ଯ୍ୟନ୍ତ ଏ ପୂଜା ଚାଲି ଆସୁଅଛି। ମାତ୍ର ଏ ଗ୍ରାମର ଏ ପୂଜାରେ ଏକ ସ୍ୱତନ୍ତ୍ର ବିଶେଷତ୍ୱ ଅଛି। ପୂଜାର ବିଶେଷତ୍ୱ ଯାହାକୁ କହେ ପୂଜାର ବିଶେଷତ୍ୱ, ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ପୂଜାର ବିଶେଷତ୍ୱ ଖୁବ୍ ନାମକରା। ଏ ଅଞ୍ଚଳରେ ଏପରି ପୂଜା କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। କାରଣ ମାଙ୍କର ଯେଉଁ ସନ୍ଧି ପୂଜା, ଏଭଳି ସନ୍ଧି ପୂଜା ହୁଏତ ମୁଁ ଜନ୍ମରୁ ମଧ୍ୟ କେଉଁଠାରେ ଦେଖିନାହିଁ। ତେଣୁ ମୋତେ ଏଭଳି ଲାଗେ ଯେ ଆମର ଏ ସନ୍ଧି ପୂଜା, ଏ ବିଶେଷତ୍ୱ ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ମୁଁ ଖାଲି ଏତିକି କହିବି, ଏଇଭଳି ମା ଦୁର୍ଗାଙ୍କର, ମା ବାସନ୍ତୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଥାଉ, ସମସ୍ତେ ସମସ୍ତଙ୍କର ସହଯୋଗରେ ଏହିଭଳି ପୂଜା ବର୍ଷ ବର୍ଷ ଧରି ଚାଲିଥାଉ। ଏତିକି ମୋ ମାଆଙ୍କ ପାଖରେ ନିବେଦନ, ପ୍ରାର୍ଥନା। ଜୟ ମା ଦୁର୍ଗା।
ନମସ୍କାର, ମୁଁ ସନ୍ତୋଷ ଭଟ୍ଟାଚାର୍ଯ୍ୟ। ଇଏ ଚାୟପାଳ ବାସନ୍ତୀ ଦୁର୍ଗାପୀଠ କିମ୍ବଦନ୍ତୀ ହିସାବରେ ଯଦି ଦେଖାଯାଏ ଯେ ମେଢ଼ରେ ଖୋଦିତ ହୋଇଥିବା ତାରିଖ ଅନୁସାରେ ବା ସାଲ ଅନୁସାରେ ଇଏ 1819 ମସିହାର ବୋଲି ଖୋଦିତ ହେଇଛି, ଯାହାକି ଖଡ଼ମାରେ ଖୋଦିତ ହେଇଛି। ତାକୁ ବିଗତ 20 ବର୍ଷ ତଳେ ନୂତନ ଭାବରେ ଗଢ଼ା ହେଇଥିଲା ଖଡ଼ମାକୁ, ପୁରୁଣା ଖଡ଼ମାକୁ ଆମେ ବସେଇଥିଲୁ। ଆଉ ଇଏ ଯେଉଁ ବାସନ୍ତୀ ଦୁର୍ଗାପୀଠ ଚାହାପାଳ, ଏଠି ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଆଉ ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା ବହୁତ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଭକ୍ତି ସହକାରେ ଗ୍ରାମବାସୀମାନେ ସମସ୍ତେ ମିଳିମିଶି ଏକତ୍ରିତ ଭାବରେ କରିଥାନ୍ତି। ଇଏ ଠାକୁରାଣୀ ଆମ ବଂଶଧରମାନେ ବିରୂପା ନଈରୁ ମେଢ଼ ଭାସି ଆସୁଥିବା ସମୟରେ ପାଇଥିଲେ, ଯାହାକି କିମ୍ବଦନ୍ତୀ ହିସାବରେ ଯଦି ମେଢ଼ ଭାସିକି ଆସୁଥିବା ସମୟରେ ପାଆନ୍ତି, ତାକୁ ସେ ବାସନ୍ତୀ ଦୁର୍ଗା ମେଢ଼କୁ ପୂଜା କରାଯାଏ ମାନସିକ ହିସାବରେ, ଯାହାକି ଆଜି ପର୍ଯ୍ୟନ୍ତ 1819 ସାଲରୁ ଚଳିତ ମସିହା ପର୍ଯ୍ୟନ୍ତ ଚାଲୁଅଛି। ବିଭିନ୍ନ ଘାତ ପ୍ରତିଘାତ ଭିତରେ ଏ ପୂଜା ଚାଲୁଅଛି। ଗ୍ରାମବାସୀଙ୍କ ଭକ୍ତି, ଶ୍ରଦ୍ଧା, ସ୍ନେହ ବହୁତ ଭାବେ ଜଡ଼ିତ ଅଛି। ଠାକୁରାଣୀ ଅତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାକି ଆଖି ଦେଖା ହିସାବରେ ବହୁତ ବଡ଼ ବଡ଼ ରୋଗୀ ଏଠି ଭଲ ହେଇକି ଯାଇଛନ୍ତି। ସମସ୍ତଙ୍କର ବିଶ୍ୱାସ ମାଆଙ୍କ ପ୍ରତି, ବହୁତ ମାନସିକ ଏଠି ପୂରଣ ହେଇଛି, ମାନସିକ ପୂରଣ କରନ୍ତି। ସେ ବଂଶର ଦାୟାଦ ହିସାବରେ ବର୍ତ୍ତମାନ ମାଆଙ୍କ ପୂଜା ଆମେ କରିଆସୁଛୁ। ସେଇ ରୀତିନୀତି, ସେଇ ଚାଲିଚଳନରେ ଚାଲି ଆସୁଛି ପୂଜା। ତା ଦେହରେ ପୂଜାରେ କୌଣସି 19-20 ହେଇପାରୁନି। ଯାହା ଯାହା ପୂଜା ପୂର୍ବ ବର୍ଷ ପୂର୍ବ ବଂଶଧରମାନେ କରିଆସୁଥିଲେ, ସେଇ ହିସାବରେ ଚାଲୁଅଛି। ମାଆଙ୍କର ପୂଜାରେ ଯେଉଁ ସନ୍ଧି ପୂଜା ହୁଏ ତା ଅତି ନିଆରା, ଯାହାକି ଏ ମାହାଙ୍ଗା ଏରିଆ କହିଲେ ବି ଅତ୍ୟୁକ୍ତି ହେବନି। କଟକ ସହରରେ ବି କି ମୋ ଦେଖନ୍ତରେ ଆଜିକୁ ମୋତେ 48 ବର୍ଷ ହେଲା, ମୁଁ ଆଜି ପର୍ଯ୍ୟନ୍ତ ଏମିତି ସନ୍ଧି ପୂଜା, ଏମିତି ପୂଜା କେଉଁ ଜାଗାରେ ହେବା ଆମେ ଦେଖିନୁ କି ମୁଁ ବି ଦେଖିନି। ଏଇ ଯେଉଁ ରୀତିନୀତିରେ ପୂଜା ହୁଏ, ଭାରି କଠୋର ନୀତି, ତାକୁ ମାନିକି ଚଳିବାକୁ ପଡ଼େ। ପୂଜା 5 ଦିନ ହବିଷାନ୍ନ କରିକିରି, ବାହାରେ ପାଣି ସ୍ପର୍ଶ ନ କରି ଏ ପୂଜାକୁ ଆଗକୁ ଆମେ ବଢ଼େଇ ନେଇ ଆସୁଛୁ। ମାଆଙ୍କର କୃପାରୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସୁଛି। ଗ୍ରାମବାସୀମାନଙ୍କର ସାହାଯ୍ୟ, ସହଯୋଗ, ସ୍ନେହ, ଶ୍ରଦ୍ଧାରେ ଏ ପୂଜା ଚାଲୁଅଛି। ମାଆଙ୍କର ଆଶୀର୍ବାଦ ଥାଉ ଗ୍ରାମବାସୀଙ୍କ ପ୍ରତି, ଆମମାନଙ୍କ ପ୍ରତି। ଏହିପରି ଭାବେ ପୂଜା ଆଗକୁ ଚାଲୁଥାଉ। ଧନ୍ୟବାଦ।
ମୁଁ ହେଉଛି ହୃଷିକେଶ ଦଳେଇ। ବର୍ଷକୁ ଦୁଇଥର ବାସନ୍ତୀ ପୂଜା, ଶାରଦୀୟ ଦଶହରା ପୂଜା ଆମ ଗାଁର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପାଳନ ହେଉଛି। ଏବଂ ଆମର ଏଇଟା ହେଉଛି ସନ୍ଧି ପୂଜା। ଏ ମାହାଙ୍ଗା ଭିତରେ କେଉଁଠି ସନ୍ଧି ପୂଜା କେବେ ହୁଏ ନା। ଆମ ଗାଁରେ ମାହାଙ୍ଗା ଭିତରେ କେବେ ବାସନ୍ତୀ ପୂଜା ହୁଏ ନା। ଆଉ ଶାରଦୀୟ ପୂଜା ହୋଇଛି, କିନ୍ତୁ ବାସନ୍ତୀ ପୂଜା କେବେ ହୁଏ ନା। ମାହାଙ୍ଗା ଭିତରେ ଏକ ନମ୍ବର ଚାଆଁପାଳ ମାହାଙ୍ଗା ଭିତରେ ପ୍ରତିଷ୍ଠିତ ହୋଇଛି।
ନମସ୍କାର, ମୁଁ ବିକି ଚକ୍ରବର୍ତ୍ତୀ। ଏ ଗ୍ରାମରେ ବର୍ତ୍ତମାନ ଯେଉଁ ଶାରଦୀୟ ଦୁର୍ଗା ପୂଜା ଚାଲିଛି, ସେ ଶାରଦୀୟ ଦୁର୍ଗା ପୂଜାର ସେବକ ମୁଁ। ମୋତେ ମିଶାଇ ଆମର 17 ଜେନେରେସନ୍ ଇଏ ପୂଜା କରିଆସୁଅଛୁ। ଆପଣ କଟକ ଜିଲ୍ଲା ଯଦି ଦେଖିବାକୁ ଚାହିଁବେ, କଟକ ଜିଲ୍ଲା ଭିତରେ ସବୁଠୁ ନିଆରା ଏବଂ ସ୍ୱତନ୍ତ୍ର ଢଙ୍ଗରେ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଏ। ଆଜି ପର୍ଯ୍ୟନ୍ତ ଏଠି ମାଆଙ୍କର ଚୁଲିରେ ରୋଷେଇ କରାଯାଏ। କୌଣସି ବ୍ୟତିକ୍ରମ ପାଇଁ ନୁହେଁ ବି କୌଣସି ଦେଖାବା ପାଇଁ ନୁହେଁ। ଇଏ ପରମ୍ପରା ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ଖାଲି ମୁଁ କରୁନି, ଏ ଗ୍ରାମବାସୀଙ୍କ ସହଯୋଗରେ ମଧ୍ୟ ଏ ପରମ୍ପରା ଜୀବିତ ରହିଛି। ଆଜି ଆପଣ ଯଦି ପରିଲକ୍ଷିତ କରିବେ, ଯେଉଁ ପୂଜାଟି ଆଜି ଆପଣମାନେ ମଧ୍ୟ ଦେଖିଥିବେ, ସମ୍ପୂର୍ଣ୍ଣ ଭାବରେ ଇଏ ସନ୍ଧି ଅତ୍ୟନ୍ତ ଉଚ୍ଚକୋଟୀର ସନ୍ଧି ଏ ପୂଜା ଏଠି କରାଯାଏ। ତେଣୁ ମାଆଙ୍କର ଆଜି ପର୍ଯ୍ୟନ୍ତ ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ବହୁତ ଉଚ୍ଚକୋଟୀର। ତେଣୁ ଆପଣ ଗୋଟେ ଜିନିଷ ଜାଣିବା ଦରକାର ଯେ ମାଆଙ୍କୁ ଆମେ ଆଜି ବି ସେଇ ରୂପରେ, ସେଇ ଧ୍ୟାନରେ, ସେଇ ମନରେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀ କରି ପୂଜା କରୁଛୁ। ଓଡ଼ିଆ ବ୍ରାହ୍ମଣ ଆମର ଏଠି ଟହଲିଆ ଭାବରେ କାର୍ଯ୍ୟ କରନ୍ତି। ବଙ୍ଗାଳୀ ବ୍ରାହ୍ମଣ ଏଠି ଆମର ପୂଜକ ଭାବେ କାର୍ଯ୍ୟକ୍ରମ କରନ୍ତି। ନିଶ୍ଚିତ କୌଣସି ନା କୌଣସି ବଙ୍ଗାଳୀ ବ୍ରାହ୍ମଣ ଏଠି ପୂଜା କରୁଥିବେ, ତନ୍ମଧ୍ୟରୁ ମୁଁ ମଧ୍ୟ ଜଣେ। ତେଣୁକରି ମାଆଙ୍କର ବୈଶିଷ୍ଟ୍ୟ କହିଲେ ଅପରମ୍ପାର। ଦୁଇଟି ପୂଜା ବର୍ଷକୁ ହୁଏ। ବାସନ୍ତୀ ଦୁର୍ଗା ପୂଜାରେ ଏଠି ଉତ୍ସବ ମୁଖର ହୋଇ ଓଠେ, କାହିଁକି ନା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଗ୍ରାମବାସୀ ନିଜେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିପ୍ତ ରୁହନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମବାସୀ ବୃନ୍ଦମାନେ ମଧ୍ୟ କରନ୍ତି। ଯାତ୍ରା ହୁଏ, ଡ୍ରାମା ହୁଏ। ତେଣୁ ମାଆଙ୍କର ଯେଉଁ ପରମ୍ପରା, ଯେଉଁ ନିଷ୍ଠାର ସହିତ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା, ତେଣୁ ଏଇ ବହୁତ ଭଲ ଭାବରେ କରାଯାଏ। ସମସ୍ତଙ୍କ ସହଯୋଗ ନେଇ, ପୂଜକ ସହଯୋଗ ନେଇ, ତନ୍ତ୍ରଧାରକ ସହଯୋଗ ନେଇ, ଟହଲିଆ ସହଯୋଗ ନେଇ, ଗ୍ରାମବାସୀ ବାନ୍ଧବଙ୍କ ସହଯୋଗ ନେଇ ଇଏ ପରମ୍ପରା କରାଯାଉଅଛି। ମାଆଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ଥିବ, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ୟା ଦେହରେ କୌଣସି ଦୁଇ ମତ ନାହିଁ, କୌଣସି ବ୍ୟତିକ୍ରମ ନାହିଁ। ଧନ୍ୟବାଦ।
ମୁଁ ଅଜୟ କୁମାର କର, ଏଇ ଚାୟାପାଳ ଗ୍ରାମର ଜଣେ ଅଧିବାସୀ। ମୋତେ 74 ବର୍ଷ ହେଲା। ଆମ ଗ୍ରାମରେ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତୀ ପୂଜା ବର୍ଷକୁ ଦୁଇଥର ଇଏ ମହୋତ୍ସବ ଅନୁଷ୍ଠିତ ହୁଏ। ଏ ଯେ କେବେଠୁ ଆରମ୍ଭ ହେଇଛି ତାହା ମୁଁ କହିପାରିବିନି। ମୋ ଜେଜେବାପା ଏଠି ସେବକ ଭାବରେ କାମ କରୁଥିଲେ, ମୋ ବାପା ବି କାମ କରୁଥିଲେ, ମୁଁ ବି କାମ କରୁଥିଲି। ତେଣୁ ଆର ଐତିହ୍ୟ ଯେ କେତେ ସେ କଥା କହିପାରିବିନି। ଇଏ ଅଞ୍ଚଳରେ ଯେତିକି ଦୁର୍ଗା ପୂଜା ହେଉଛି ବା ମୁଁ ବିଶେଷତ୍ୱ ଭାବରେ କହିବି, ମାହାଙ୍ଗା ଥାନା ଭିତରେ ଯେତିକ ଜାଗାରେ ପୂଜା ହେଉଛି, ଏ ପ୍ରକାର ସନ୍ଧି କୌଣସି ଜାଗାରେ ଆପଣମାନେ ପାଇବେ ନାହିଁ। ଇଏ ହେଉଛି ଆମ ଚାଆଁପାଳ ଗ୍ରାମର ମା ଦୁର୍ଗାଙ୍କର ଦୟା, ଆମ ପ୍ରତି କରୁଣା।